କେମିତି ଉକୁଣି କାଢ଼ା କାଢ଼ି ହେଉଛନ୍ତି। ଆମେ ବର୍ତ୍ତମାନ ରାଧାରାଣୀଙ୍କର ମନ୍ଦିର ଦର୍ଶନ କଲା ପରେ କୌଶଳ ବିହାରୀ ବୋଲି ଗୋଟେ ମନ୍ଦିର ଅଛନ୍ତି, ଚାଲ ମନ୍ଦିର ଯାଉଛୁ ଦେଖିବାକୁ, ବହୁତ ଭିଡ଼ ଅଛନ୍ତି। ତାପରେ ଆମେ ଗୋଟେ ପ୍ୟାଲେସ୍ ଅଛି, ସେଠି ଯାଇ ଦେଖିବା।
जय श्री राधे।
ଜୟ ଶ୍ରୀ ରାଧେ।
ये जो मंदिर है ना, राधा कुशल बिहारी जी का है, ये राजा मानसिंह जयपुर वालों ने बनवाया था।
ଆମେ हाँ जी, हाँ हाँ, अच्छा, राधा रानी के लिए।
तो उन्होंने कहा था कि राधा रानी के लिए, तो राधा रानी से कहा कि ये महल राधा रानी मैंने आपके लिए बनवाया है। तो राधा रानी ने जब सुना कि मैंने बनवाया है, अरे दुनिया तो हमारे सेवक के रूप में कार्य करती है, लेकिन तुमने कहा कि मैंने बनवाया है, चल बड़वे हम छोड़ देते हैं इसको, हम ऐसे ही कुटिया में ठीक रहेंगे।
हाँ करेक्ट, हाँ अच्छा,
तो जो कुटिया में सेवा करते थे गुसाई लोग, ब्रजधाम के बरसाने के लोग गुसाई जो थे, वो कुटिया में सेवा करते थे राधा रानी की।
हाँ हाँ हाँ
तो राधा रानी की कुटिया में जैसे एक भक्त आया, भर्गो सेठ,
हाँ हाँ
तो भर्गो सेठ से कहा, अरे प्रभु देखो हमारी राधा रानी ऐसे खुले में रहती हैं, तो थोड़ा सा इन पे कृपा करो। तो कृपा तो राधा रानी करते हैं हमारे पे, हम क्या कृपा करेंगे, खैर कोई बात नहीं, आप सेवा बताइए।
हाँ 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 हाँ
कहले सेवा का मतलब है कि इनके लिए कोई थोड़ा सा स्पेस बना दो बढ़िया से, जिससे कि हमारी राधा रानी आराम से झोटे लेती रहें, आनंद लेती रहें।
हाँ अच्छा, हाँ हाँ
क्या ठीक है, कोशिश करूँगा, राधा रानी मुझे बल दें, ताकत दें, तो कोशिश करूँगा मैं।
हाँ
तो ये जो महल है राधा रानी का, ये राधा रानी का महल भर्गो सेठ ने बनवाया है और बड़े प्रेम से बनवाया है।
हाँ
जबकि उसके बताते हैं कि 2-3 मीलें थी उसके पास, वो बिक गई थी, तो मीलें बेचने के बाद ये महल बनाया।
हाँ हाँ
तो श्री राधा रानी कहा वाह क्या बात है, फिर तो आनंद आ गए हो।
अच्छा, अंदर आ गया,
तो इसलिए राधा रानी इस महल में विराजमान है। ये अभी वीरान सा ही पड़ा रहता है एक तरीके से, इसमें ना गाड़ी पार्किंग होती है।
वहाँ पे और कुछ नहीं है।
बताइए जहाँ गाड़ी पार्किंग हो वहाँ भगवान कैसे ठहर सकते हैं?
अच्छा, कैसे रह सकते?
तो इसलिए प्रभु जी जय श्री राधे।
ठीक है प्रभु, बहुत धन्यवाद। जय श्री राधे, आपका बहुत बहुत धन्यवाद प्रभु। हरे कृष्ण ପ୍ରଭୁ। ଯେମିତି ଦେଖୁଛନ୍ତି ହେଉଛି ରାଜସ୍ଥାନ ସରକାର ଅଣ୍ଡରରେ ଅଛି, ଯେଉଁଟାକି ମନ୍ଦିର ଶ୍ରୀ କୁଶଳ ବିହାରୀ ମହାରାଜ। ଚାଲନ୍ତୁ ଭିତରକୁ ଦେଖିବା କେମିତି କ'ଣ ଭଗବାନଙ୍କର ଦର୍ଶନ ହେଉଛି। ଏଇ ଯେଉଁ ପଛରେ ମହଲଟି ଦେଖୁଛନ୍ତି, ଏ ମହଲଟା ରାଜା ମାନସିଂହ ବନେଇଥିଲେ ରାଧାରାଣୀଙ୍କ ପାଇଁ, କିନ୍ତୁ ରାଧାରାଣୀ ତାଙ୍କର ଅହଙ୍କାର ଯୋଗୁଁ ସେଇଠି ରହିଲେନି। ଏଇଟା ଆପଣଙ୍କର ଏଇ ଯେଉଁ ମହଲଟା ହେଉଛି କୁଶଳ ବିହାରୀ ମନ୍ଦିର ଅଛନ୍ତି ଭିତରେ, ମାନସିଂହଙ୍କର ରାଧାଜୀଙ୍କ ପାଇଁ ଏଇଟା ମହଲ ବି ଆପଣ କହିପାରିବେ। ତ ରାଧାରାଣୀଙ୍କ ପାଇଁ ମହଲଟି ହେଇଥିଲା, ତ କିନ୍ତୁ ତାଙ୍କର ମାନସିଂହ ଅହଙ୍କାର କରିଥିଲେ ବୋଲି ସେଇଠି ରହିଲେନି। ଏଇଟା ବି ଭୂତ କୋଠି ହେଇକି ପଡ଼ିଛି, ବିରାନା ହେଇକି ପଡ଼ିଛି। ତ ଶ୍ରଦ୍ଧାଳୁ ଆସୁଛନ୍ତି, ଦର୍ଶନ କରୁଛନ୍ତି। ତ ଆପଣଙ୍କର ଏଇଟା ହେଉଛି ରାଜସ୍ଥାନରେ, ଆଉ ବର୍ଷାନା ଆପଣଙ୍କର ସେପଟେ, ଯେଉଁଟାକି ବର୍ଷାନା ଆପଣଙ୍କର ଉତ୍ତରପ୍ରଦେଶରେ ଆସୁଛି, ଆଉ ଏଇ ଯେଉଁ କୁଶଳ ବିହାରୀ ମନ୍ଦିର ଯେଉଁ ମହଲଟା ଆସୁଛି ଆମ ରାଜସ୍ଥାନରେ, ମାତ୍ର 200 ମିଟର ଦୂରରେ ଅଛି। ଆପଣ ଏଠିକି ଆସିକି ମଧ୍ୟ ଦର୍ଶନ କରିପାରିବେ। କେତେ ସୁନ୍ଦର ଜାଗା ଅଛି। ରାଧେ ରାଧେ।
ରାଧେ ରାଧେ।
ହରିଙ୍କର ମନ୍ଦିର, ଯେଉଁଟାକି ଏଇ ରାଜମହଲଟାକୁ ରାଣୀଙ୍କର ରାଧାରାଣୀଙ୍କ ପାଇଁ ଯେଉଁ ମହଲଟି କରାହେଇଥିଲା, ସେଟାକୁ କରାହେଇଗଲା ଆପଣଙ୍କର କୁଶଳ ବିହାରୀ ମନ୍ଦିର ହେଇଗଲା। ଆଉ ଏଠି ରାଧାରାଣୀ ରହିଲେ ନାହିଁ। ଦେଖ କେତେ ସୁନ୍ଦର ମନ୍ଦିର। ଯେମିତି ଦେଖୁଛନ୍ତି ଆମେ ବର୍ତ୍ତମାନ ମାନସିଂହ ଯେଉଁ କରିଥିଲେ ସେ ରାଜମହଲଟି ଦେଖୁଛୁ ରାଧାରାଣୀଙ୍କ ପାଇଁ, କେତେ ସୁନ୍ଦର ରାଜମହଲ, ବହୁତ ସୁନ୍ଦର। ରାଧେ ରାଧେ।
ରାଧେ ରାଧେ। ହରି ବୋଲ।
ରାଧେ ରାଧେ।
ରାଧେ ରାଧେ।
କେତେ ସୁନ୍ଦର ହେଇଥିଲା, କିନ୍ତୁ ରାଧାରାଣୀ ବର୍ଷାନାରେ ରହିଲେ, କିନ୍ତୁ ଏଠି ରହିଲେନି। ଏଠି ଗୋଟେ ପରିକ୍ରମା ଭଳି ଅଛି, କିନ୍ତୁ ଏଠି କୁଶଳ ବିହାରୀ ଅଛନ୍ତି, ତ କୁଶଳ ବିହାରୀଙ୍କୁ ଦର୍ଶନ କଲୁ। ବହୁତ ସୁନ୍ଦର ବିଗ୍ରହ, ଯାହାକି କାହିଁକିନା ଏତେ ସୁନ୍ଦର ଯେଉଁ ମହଲଟି ହେଇଥିଲେ, ଏଇ ମହଲରେ ଆଉ କେତେ ରହିଲେନି, ସେଥିପାଇଁ ଭଗବାନ କୁଶଳ ବିହାରୀ ରହିଲେ। ବହୁତ ସୁନ୍ଦର ଭାବେ ଦର୍ଶନ ହେଲା। ରାଧେ ରାଧେ, ବହୁତ ଧନ୍ୟବାଦ ପ୍ରଭୁ। ବର୍ତ୍ତମାନ ଆମେ ଆସିଗଲୁ ଶ୍ରୀ ରାଧା ଦାନ ବିହାରୀ ମନ୍ଦିର, ଦାନଗଡ ବର୍ଷାନା। ଏଇ ଆପଣଙ୍କର କୁଶଳ ବିହାରୀ ଏଇ ଯେଉଁ ରାଧାରାଣୀଙ୍କ ପାଇଁ ଯେଉଁ ମେହେଲ ହେଇଥିଲା, ସେ ମେହେଲର ସାଇଡ଼୍ ହିଁ ଆପଣଙ୍କୁ ଦେଖିବାକୁ ମିଳିବ ଶ୍ରୀ ରାଧା ଦାନ ବିହାରୀ ମନ୍ଦିର। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଆଉ ଏ ମନ୍ଦିରର କ'ଣ କଥା ଅଛି ଜାଣିବାକୁ ଚେଷ୍ଟା କରିବା, ଆଉ ଦର୍ଶନ କରିକି ଆସିବା। ଏଇ ଦାନଗଡ ମନ୍ଦିରରେ ଭଗବାନଙ୍କୁ ଆମେ ଦର୍ଶନ କଲୁ। ଦାନଗଡ ଲୀଳା ହିସାବରେ ଯଦି ଆମେ ଜାଣିବାକୁ ଚେଷ୍ଟା କରିବା, ତ ଏଇଠି ଏଇ ଜାଗାରେ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ତାଙ୍କର ବଂଶୀ ଦାନ ଦେଇଥିଲେ। ତ ସେଥିପାଇଁ ଏଇ ଜାଗାର ନାମ ପଡ଼ିଲା ଦାନଗଡ। ତ ଦାନଗଡ ମଧ୍ୟ ଆମେ ଦର୍ଶନ କଲୁ। ଆଉ ଆପଣ ଯଦି ଭିତରେ ଦେଖିବେ ବିଗ୍ରହରେ ଭଗବାନ କୃଷ୍ଣଙ୍କ ହାତରେ ବଂଶୀ ନାହିଁ।
ବିଗ୍ରହ ଶ୍ରୀକୃଷ୍ଣ ବଂଶୀ ନାହିଁ।
ମାନେ ସବୁ ଜାଗାରେ ଆପଣ ବଂଶୀ ଦେଖିବେ, ଏଠି କିନ୍ତୁ ବଂଶୀ ନାହିଁ।
ହୁଁ
ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲୁ। ଆଉ ବଂଶୀ ଦାନ ଦେଇଥିଲେ ନା ରାଧାରାଣୀଙ୍କୁ, ସେଥିପାଇଁ ତାଙ୍କ ହାତରେ ଆଉ ବଂଶୀ ନାହିଁ।
ହୁଁ ତାଙ୍କ ହାତରେ ବଂଶୀ ନାହିଁ।
ଦେଖନ୍ତୁ କିନ୍ତୁ ଗୋଟେ ଶୁଆଟେ ଆପଣଙ୍କର ପୁରା ଫ୍ଲୋରରେ ମାନେ କାନ୍ଥରେ କିନ୍ତୁ ବସି ପାରୁଛି ଶୁଆଟେ।
ହଁ, ଶୁଆଟେ ବସିଛି। ହଁ, ଦେଖିଲୁ ମା, ଶୁଆଟେ କେମିତି ବସିଛି ଦେଖ। ଆଉ ଗୋଟେ ଶୁଆଟେ ଆସିଲା, ଆଉ ଗୋଟେ ଶୁଆଟେ ଆସିଲା, ଏ ଆଉ ଗୋଟେ ଶୁଆଟେ ଆସିଲା।
ଦେଖିଲୁ, ଆଉ ଗୋଟେ ଶୁଆଟେ ଆସିଲା, ଆଉ ଗୋଟେ ସେ ଶୁଆ ବସୁଛନ୍ତି ସବୁ।
ଏ ମା, ଦେଖିଲ କେତେ ଶୁଆ ଆସିଲେଣି, କେତେ।
ଦେଖ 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 ଦେଖ।
ସେ ଉପରେ ଦିଟା, ସେଇଠି ଗୋଟେ।
ଆମେ ଦାନ ବିହାରୀକୁ ଦର୍ଶନ କଲା ପରେ ଆମେ ଏବେ ଯାଉଛୁ କୁଆଡ଼େ? ମୋର କୋଟି। ମୋର କୋଟିରେ ମୟୂରମାନଙ୍କୁ ଦେଖିବାକୁ ମିଳିବ ନା କ'ଣ? ତାପରେ ଆମେ ଗେହବର ବନ ଯିବା। ତ ଏଇ ଦୁଇଟି ଜାଗା ଏଇଠି ଅଛନ୍ତି ଦର୍ଶନ କରିବା ପାଇଁ, ଆମେ ଦର୍ଶନ କରିକି ଆସିବା। ଦେଖନ୍ତୁ ସତ କେତେ ସୁନ୍ଦର ବତକ ଅଛନ୍ତି ଏଠି। ଆମେ ଏବେ ଯାଉଛୁ ମୟୂର କୁଟି। ତ ରାସ୍ତାରେ ଆମେ ଦେଖିଲୁ ବହୁତ ସୁନ୍ଦର ବତକ ସବୁ ଅଛନ୍ତି। ସତ ସତ ସାମ୍ନାରେ ମୋର କୋଟି ଆସିଗଲେ, ଯାଇକି ଦେଖିବା ସେଠି କ'ଣ ଲୀଳା ହେଇଥିଲା, ମୁଁ ଆପଣଙ୍କୁ କହିବି। ଗୋଟେ ପୁରା ବର୍ଷାନା ଗାଁ ସାଇଡ଼୍ରେ ସାଇଡ଼୍ରେ ଆମେ ଆସିଗଲୁ ମୋର କୁଟି, ପର୍ଯ୍ୟଟନ ବିଭାଗ, ଉତ୍ତରପ୍ରଦେଶ। ଦେଖନ୍ତୁ ଏଠି କ'ଣ ଅଛି ଦେଖିବା।
এ ময়ূর কুটির তো সবই ময়ূর।
ହଁ, ମୟୂର ମନ୍ଦିର ବନ୍ଦ ଅଛି ଆଉ।
হ্যাঁ,
ହଁ, 4 ବଜେ ନା?
4 বাজে খুলিব।
ଠିକ୍ ହେ ମାତାଜୀ, ରାଧେ ରାଧେ।
হ্যাঁ, রাধে রাধে বাবা।
ଆମେ ବର୍ତ୍ତମାନ ମୋର କୋଟି ଆସିଲୁ। ମୋର କୋଟିରେ ମୋର ବିହାରୀଜୀଙ୍କୁ ଦର୍ଶନ କଲୁ। ଆଉ ଏ ମୋର ବିହାରୀ ଏଇଠି ଭଗବାନ ରାଧାକୃଷ୍ଣ ମୟୂର ରୂପରେ ଦର୍ଶନ ଦେଇଥିଲେ। ତ ଆପଣମାନେ ଯଦି ଆସିନଥିବେ ତ ବର୍ଷାନା ଆସିଲେ, ବର୍ଷାନା ପରେ ଆପଣ ଦାନଗଡ ଆସିବେ, ଦାନ ବିହାରୀ ଦର୍ଶନ କରିବେ, ତାପରେ ଆସିବେ ଆପଣମାନେ ମୋର ବିହାରୀଜୀଙ୍କୁ ଦର୍ଶନ କରିବେ। ବର୍ତ୍ତମାନ ଆକ୍ଚୁଆଲି ଟାଇମ୍ ହେଇଗଲାଣି, ଏବେ ଘଣ୍ଟେ ହେଇଗଲାଣି, ତ ବନ୍ଦ ଅଛି, ଦେଖିପାରିଲୁନୁ। ତଥାପି ଧାମବାସ ଧାନ ସେବା ଧାମ ସେବା କଲୁ, ଭଗବାନଙ୍କୁ ବାହାରୁ ହିଁ ଦେଖିଲୁ। ଆଉ ଏଇଠି ସବୁଆଡ଼େ ଆପଣ ଦେଖିବେ ମୟୂର।
ହଁ।
ଦେଖନ୍ତୁ ସବୁଆଡ଼େ ମୟୂର, ଦେଖନ୍ତୁ ସବୁଆଡ଼େ ମୟୂର। ରାଧାକୃଷ୍ଣ ମୟୂର ରୂପରେ ଦର୍ଶନ ଦେଇଥିଲେ। ତ ଆମେ ସେଥିପାଇଁ ହଁ ଆମେ ମୟୂର ବିହାରୀଙ୍କୁ ଦର୍ଶନ କଲୁ।
ହୁଁ।
ବୋଲୋ ମୟୂର ବିହାରୀ ମହାରାଜ କି ଜୟ, ବୋଲୋ ମୟୂର ବିହାରୀ ଭଗବାନ କି ଜୟ। ଦେଖନ୍ତୁ ଏଠି ଲୀଳାକୁ ଦର୍ଶାଯାଇଛି, ରାଧାକୃଷ୍ଣ ମୟୂର ରୂପରେ ଦର୍ଶନ ଦେଇଛନ୍ତି। ଏହା ଉପରେ ଗୋଟେ ଲୀଳା ଅଛି, ମୁଁ ଆପଣମାନଙ୍କୁ ଗେହବର ବନ ଯାଇକି କହିବି ସେ ଲୀଳା ଉପରେ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆମ ଭିଡ଼ିଓକୁ। ବର୍ତ୍ତମାନ ଆମେ ମୟୂର ବିହାରୀଙ୍କୁ ଦର୍ଶନ କଲା ପରେ ଆମେ ଯାଉଛୁ କୋଉଠିକି? ମାନସରୋବର। ମାନସରୋବରରେ କ'ଣ ହେଇଥିଲା ଆମେ ସେ ଜାଗାକୁ ଯାଇକି ଆପଣଙ୍କୁ କହିବୁ। ଦେଖନ୍ତୁ ଆମେ ଡିଟେଲରେ ବୁଲିବାକୁ ଚେଷ୍ଟା କରୁଛୁ, କାହିଁକିନା ଆମେ ଏତେ ଦୂରରୁ ଆସିଛୁ, ଆଉ ସମୟ ବି ଅଛି, ଆଉ ବଳ ବୟସ ବି ଅଛି। ସେଥିପାଇଁ ଯେତେବେଳେ ନା ତୀର୍ଥ ବୟସ ଥିଲାବେଳେ ନା କରିବା କଥା, କାହିଁକିନା ଆଉ ବୃଦ୍ଧ ହେଇଗଲେ ଆମେ ତୀର୍ଥ କରିପାରିବା ନାହିଁ, ଚାଲିପାରିବା ନାହିଁ।
ଚାଲିପାରିବେନି ବି,
ହଁ, ଚାଲିବାକୁ ପଡ଼ିବ।
ଚାଲିବାକୁ ବହୁତ ପଡୁଛି ତ।
ଆଜି ସେଠି ସ୍ନାନ କରୁଛନ୍ତି, ଆଜି ମାନସରୋବରରେ।
ହଁ ହଁ।
ମାନସରୋବରରେ ସ୍ନାନ ବି କରନ୍ତି। ମୁଁ ସେଠିକି ଯାଇକି ଆପଣଙ୍କୁ ରାଧାରାଣୀଙ୍କର ସେଠି କ'ଣ ଲୀଳା ହେଇଥିଲା ମୁଁ କହିବି। ଚାଲନ୍ତୁ। ଏଇ ମୋର କୋଟି ସାଇଡ଼୍ରେ ଆପଣ ଆସିଲେ ଏପଟେ ଦେଖିବେ ମାନଗଡ଼ ସେ ଉପରେ ଅଛନ୍ତି। ମାନସରୋବରରେ ସ୍ନାନ କରିକି ଯାଇକିରି ମାନଗଡ଼ରେ ମାନ ବିହାରୀଙ୍କୁ ଦର୍ଶନ କରିପାରିବେ। କିନ୍ତୁ ଆମେ ସେଠିକୁ ଉପରକୁ ଆଉ ଯାଇପାରିବୁ ନାହିଁ, କାହିଁକିନା ସେପଟେ ଆମେ ଅଧିକା ଅଲଗା ସବୁ ଯିବାର ଅଛି। ତ ଆମେ ମାନସରୋବର ଦର୍ଶନ କରିକି ଆସିବା। ସୁନ୍ଦର ସବୁ ବ୍ରଜବାସୀ ଅଛନ୍ତି, ଘର ଫର କରିକି ଦେଖନ୍ତୁ କେତେ ସୁନ୍ଦର। ରାଧେ ରାଧେ ମାତାଜୀ, ରାଧେ ରାଧେ। ଏବେ ତଳକୁ ଆସିଗଲୁ ପାହାଡ଼ ଉପରୁ, ଆମେ ଏବେ ଯିବା ମାନସରୋବର। ଏମିତି ଏଇଠି ଗୋଟେ ଜାଗା ଅଛି, ଆମେ ଯାଇକିରି ମାନସରୋବର ଦର୍ଶନ କରିବା। ଇଏ କୁଣ୍ଡ ଗେହରା ହେ, ଯେମିତି ଦେଖୁଛନ୍ତି ଏଠି ଲେଖା ଅଛି ଦେବକୁତାର୍ଥ ରୂପାୟ ଶ୍ରୀ ରାଧା ରସୟ ନମଃ ତ୍ରୈଲୋକ୍ୟ ପଦ ମୁଖ୍ୟାୟ ସତ୍ୟତୀର୍ଥାୟ ତୈନମ। ଶ୍ରୀ ରାଧା ସରୋବର, ରାଧା ସରୋବର ଆକ୍ଚୁଆଲି ମାନସରୋବର କହୁଛନ୍ତି। ଆଉ ଆମେ ଯିବା ଦର୍ଶନ କରିବା। ଓରେ କେତେ ତଳେ ରେ ଭାଇ ସ୍ନାନ କରୁଛନ୍ତି ସବୁ। ଯୋଉଟା ଅଛି ପାଣିଟା କ'ଣ ଇଏ କି बहुत गहरा है। अच्छा, मतलब एक आदमी का, हाँ, एक आदमी के जैसा या दो आदमी, दो आदमी बीच में है बहुत।
बहुत है का।
ବର୍ତ୍ତମାନ ଆମେ ମାନସରୋବରରେ ଟିକେ
अब तो ये मंतक पर है, मंतक ऊपर तक।
ଆକ୍ରମଣ କରିଦେବା। ଏଇଟା ହେଉଛି ମାନସ ସରୋବର। ଯେତେବେଳେ ରାଧାରାଣୀ କୃଷ୍ଣ ଭଗବାନଙ୍କ ଉପରେ ମାନ କରିବେ, ମାନେ ଯେତେବେଳେ କିଛି କ୍ରୋଧ କରିବେ, ସେତେବେଳେ କାନ୍ଦିବେ। କାନ୍ଦିଲା ବେଳେ ଆଖିରୁ ଲୁହ ବାହାରିବ, ସେ ଲୁହରେ ଏଇ ମାନସ ସରୋବର ସୃଷ୍ଟି ହେଇଥିଲେ। ତ ସେଇ ଦ୍ୱାପର ଯୁଗରୁ ଆମେ ଏଇ ମାନସ ସରୋବରକୁ ଦେଖୁଛେ। ଆଉ ଏଇ ମାନସ ସରୋବରରେ ଲୋକମାନେ ସ୍ନାନ କରି ଉପରକୁ ଯାଇକି ବିହାରୀଜୀଙ୍କୁ ଦର୍ଶନ କରନ୍ତି। ତ ଆମେ ତ ସ୍ନାନ କରିପାରିବା ନାହିଁ, କିନ୍ତୁ ଏମିତି ଦର୍ଶନ କରିକି ଯିବା। ସ୍ନାନ କରିଥାନ୍ତୁ, କିନ୍ତୁ ଆମ ପାଖରେ ବସ୍ତ୍ର ନାହିଁ, ବସ୍ତ୍ର ଥିଲେ ଆମେ ସ୍ନାନ କରିଥାନ୍ତେ। ମାନସ ସରୋବର ଲୀଳା କି ଜୟ ହୋ। ବର୍ତ୍ତମାନ ଆମେ ଆସିଗଲୁ ଗେହବର ବନ। ଗେହବର ବନ is where Radharani would come with her sakhis or when she. ଆମେ ବର୍ତ୍ତମାନ ଗେହବର ବନ ଆସିଲୁ। ଗେହବର ବନରେ କ'ଣ କ'ଣ ଲୀଳା ହେଇଥିଲା ଆମେ ଭିତରୁ ଯାଇ ଦର୍ଶନ କରିବା ଆଉ ତାପରେ କଥା ହେବା। ରାଧାରାଣୀ କି ଜୟ ହୋ। ଗେହବର ବନରେ ନା ରାଧାରାଣୀ ଶୃଙ୍ଗାର କରନ୍ତି। ଶୃଙ୍ଗାର କଲାବେଳେ ସଖୀମାନେ ରୁହନ୍ତି, ସଖୀମାନେ ସମସ୍ତେ ମିଶିକି ରାଧାରାଣୀକୁ ଶୃଙ୍ଗାର କରନ୍ତି। ଥରେ କ'ଣ ହେଲା, କୃଷ୍ଣ ଭଗବାନ ଆସିକି ସେ ଶୃଙ୍ଗାର ଦେଖୁଥିଲେ। ତ ଜଣେ ସଖୀ ଲୁଚି ଲୁଚି ଦେଖୁଥିଲେ।
ଲୁଚି ଲୁଚି ଦେଖୁଥିଲେ।
ଜଣେ ସଖୀ କହିଥିଲେ ରାଧାରାଣୀକି ଯେ କୃଷ୍ଣ ଭଗବାନ ଆସିକି ଶୃଙ୍ଗାର ଦେଖୁଛନ୍ତି। ତ ତାପରେ ସିଏ ଟିକେ କ୍ରୋଧ କଲେ ଆଉ କହିଲେ, ଆଜିଠୁ ତୁମେ ମୋର କ'ଣ କରିବ?
ଶୃଙ୍ଗାର
ଶୃଙ୍ଗାର କରିବ। ସଖୀମାନେ କରିବେନି, ତୁମେ କରିବ। ତ ସେଇ ହିସାବରେ ଶ୍ରୀକୃଷ୍ଣ ଭଗବାନ ଶୃଙ୍ଗାର କଲେ ରାଧାରାଣୀଙ୍କର। ଆଉ ରାଧାରାଣୀଙ୍କ ଶୃଙ୍ଗାର କଲା ପରେ ରାଧାରାଣୀ ତାଙ୍କୁ ପଚାରିଲେ ଯେ ଶୃଙ୍ଗାର ତ କଲ, ଶୃଙ୍ଗାର କେମିତି ସୁନ୍ଦର ହେଇଛି ଟିକେ କୁହନ୍ତୁ। ତ ସେ ହିସାବରେ ରାଧାରାଣୀଙ୍କୁ ଭଗବାନ କ'ଣ କଲେ, ପୂର୍ଣ୍ଣମୀର ଚାନ୍ଦ ସାଙ୍ଗରେ, ମାନେ ଚନ୍ଦ୍ର ସାଙ୍ଗରେ, ପୂର୍ଣ୍ଣ ଚନ୍ଦ୍ର ନା ପୂର୍ଣ୍ଣମୀରେ ତା ସାଙ୍ଗରେ କମ୍ପେୟାର କରିକି କହିଲେ। କହିଲା ପରେ ଏଇଠି ବହୁତ ଅଛନ୍ତି, ବନ୍ଦର ଅଛନ୍ତି, ତ ଟିକେ କେୟାରଫୁଲି କରିବାକୁ ପଡ଼ିବ। ତ ପୂର୍ଣ୍ଣମୀର ଚନ୍ଦ୍ର ସାଙ୍ଗରେ ତୁଳନା କଲେ ରାଧାରାଣୀ କିନ୍ତୁ ଖୁସି ହେଲେନି। ରାଧାରାଣୀ କହିଲେ ଯେ ପୂର୍ଣ୍ଣମୀର ଚାନ୍ଦ ତ ଦାଗ ଅଛି, ତାହେଲେ କ'ଣ ମୋ ପାଖରେ ବି ଦାଗ ଅଛି କହିକି ରାଗିଗଲେ। ତାପରେ ସିଏ ରୁଷିକି ପଳେଇଲେ। ଯାଇକି ଯେମିତି ଦେଖୁଥିଲେ ପୁଣି ଆପଣ ରାଧା ସରୋବର ସେଠି ମାନେ ଦୁଃଖ କରିକି କାନ୍ଦିଲେ, ସେଠି ସରୋବର ତିଆରି ହେଇଥିଲା ସେମିତି।
ମାନସ
ତାପରେ ହେଲେ ଭଗବାନ କ'ଣ କରିବେ ଆଉ ତାଙ୍କୁ ମନେଇବା ପାଇଁ ବହୁତ ଉପାୟ କଲେ। ବହୁତ ଉପାୟ କଲା ପରେ ମଧ୍ୟ ରାଧାରାଣୀ ଆଉ ମାନେ ଖୁସି ହେଲେନି। ତାପରେ ଶେଷକୁ କ'ଣ କଲେ ନା ମାନେ ମୟୂରର ରୂପ ନେଲେ। ରୂପ ନେଇକି ଗୋଟେ ମୟୂରର ଗ୍ରୁପ୍ ବସିଥିଲେ, ଦାନା ଖାଉଥିଲେ, ସେ ଭିତରେ ଯାଇ ବସିଲେ। ତାପରେ ଯେମିତିକି ସେଠିକି ମୟୂରମାନଙ୍କ ପାଖକୁ ରାଧାରାଣୀ ଆସିଲେ, ଦେଖିଲେ ମୟୂର ବନିବାର ଦେଖିଲେ, ମାନେ ମନେଇବା ପାଇଁ ଚେଷ୍ଟା କରିଥିଲେ ଭଗବାନ କୃଷ୍ଣ। କିନ୍ତୁ ଯେତେବେଳେ ରାଧାରାଣୀ ଆସିଲେ ଦେଖିଲେ ଯେ ସବୁଯାକ ମୟୂର ଦାନା ଖାଉଛନ୍ତି, କିନ୍ତୁ ଗୋଟେ ମୟୂର ଖାଉନି। ତ ଜାଣିଦେଲେ ଯେ କୃଷ୍ଣ ଭଗବାନ ଆସିଛନ୍ତି ମୟୂର ରୂପରେ ମୋତେ ମନେଇବା ପାଇଁ। ତାପରେ କ'ଣ ହେଲା ନା ତଥାପି ସେ ଖୁସି ହେଲେନି, ଆଉ କୃଷ୍ଣ ଭଗବାନ ମୟୂର ରୂପରେ ନୃତ୍ୟ କଲେ। ତାପରେ ଜାଣିଦେଲେ ଯେ ସମସ୍ତେ ଦାନା ଖାଉଛନ୍ତି, କିନ୍ତୁ ଏଇ ମୟୂରଟି ହିଁ ନୃତ୍ୟ କରୁଛି, ତ ସେ ହିଁ ଭଗବାନ। ତ ଏମିତି ଖୁସି ହେଇଥିଲେ। ତ ସେଇଭାବରେ ଏଇ ଗେହବର ବନରେ ଏଇ ଲୀଳା ହେଇଥିଲା।
ଆଉ ରାଧାରାଣୀ ମଧ୍ୟ ନୃତ୍ୟ କରିଥିଲେ।
ରାଧାରାଣୀ ମଧ୍ୟ ନୃତ୍ୟ କଲେ। ତ ଦୁଇ ଜଣ ଯାକ ମୟୂର ବିହାରୀ ରୂପେ, ମାନେ ମୟୂର ରୂପେ ଦର୍ଶନ ଦେଇଥିଲେ। ତ ଏଇଭଳି ଲୀଳା ଖେଳା ଅଛି ଗେହବର ବନରେ, ଯେଉଁଟାକି ଆମେ ଆଜି ଆସିଛୁ। ଆମର ବଡ଼ ଭାଗ୍ୟ ଯେ କାହିଁ ଦୂର ଗଞ୍ଜାମରୁ ଆସି ଆମେ ଆଜି ଏଠି ଏଇ ଗେହବର ବନରେ ଅଛୁ। ରାଧାରାଣୀଙ୍କ କୃପା ନହେଲେ ଏସବୁ ସମ୍ଭବ ନାହିଁ। ଆଉ ବହୁତ ଆମେ ଭାବୁଥିଲୁ ଯେ କେମିତି ଆମ ରାଧାରାଣୀଙ୍କ କୃପା ହେବ, ଆମେ ଗେହବର ବନ ଆସିବୁ, ବର୍ଷାନା ଆସିବୁ। ତ ଆଜି ଆମେ ବର୍ଷାନା ହେଇଛୁ। ବୋलो ରାଧା ରାନୀ କି ଜୟ ହୋ, ବୃଷଭାନୁ ସୁତେ ଦେବୀ କି ଜୟ ହୋ, ଲାଡଲି ଜୁ ମହାରାଜ କି ଜୟ ହୋ, ଗେହବର ବନ କି ଜୟ ହୋ।